ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶିଶୁ ସମନ୍ୱିତ ବିକାଶ ବିଭାଗ ପକ୍ଷରୁ ସିଡିପିଓଙ୍କ ଅଧ୍ୟକ୍ଷତାରେ ଉତ୍ତମ ପୋଷଣ ଓ ସୁସ୍ଥ ଜୀବନକୁ ଆଧାର କରି ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିବା ବେଳେ ଗର୍ଭଧାରଣ କରୁଥିବା ମା ଓ ଶିଶୁଙ୍କର ଉତ୍ତମ ପୋଷଣ ଏବଂ ସୁସ୍ଥ ଜୀବନ ଗଠନ ପାଇଁ ସବିଶେଷ ପରାମର୍ଶ ଦିଆଯାଇଛି।
ମାନେ ଏଇ ଯେଉଁ ଆମର ଆରମ୍ଭ ହେଇଛି ଏବେ ଯେଉଁ ଆମର ମୋ କୁନି ପିଲା ଟ୍ରେନିଂ, ତା ସହିତ ଆମେ ଗୋଟେ ପୋଷଣ ମା ବି ପ୍ରୋଗ୍ରାମ୍ କଲୁ। ପୋଷଣ ମା ପ୍ରୋଗ୍ରାମ୍ ଗୋଟେ ଦିନ କରାହେଲା, ତାପରେ ମୋ କୁନି ପିଲା ଟ୍ରେନିଂ ଆରମ୍ଭ ହେଇଛି, 3 ଦିନିଆ ପ୍ରୋଗ୍ରାମ୍ କରାହେଇଛି। ପୋଷଣ ମା ବିଷୟରେ ମୁଁ ଟିକେ କହିଦେଉଛି। ପୋଷଣ ମାସ ପ୍ରୋଗ୍ରାମ୍ ଯେଉଁ ହେଉଛି, ପୋଷଣ ମାସରେ ଆମର ମାସ ସାରା ଅଙ୍ଗନବାଡ଼ି ସେଣ୍ଟରମାନଙ୍କରେ ଏଇ ଯେଉଁ ପୋଷଣ ମାସ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତା ଭିତରେ କିଶୋର କିଶୋରୀ, ଆମର ଯେଉଁ ୱେଟ୍ ହାଇଟ୍ ମାପ, ତା ଛଡ଼ା ଆମର ଯେଉଁ ପିଲାମାନଙ୍କର ଯେଉଁ 7 ମାସରୁ 3 ବର୍ଷ, 3ରୁ 6 ବର୍ଷ, ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କର ସବୁ ପ୍ରକାରର ଯେଉଁ ତାଙ୍କର ଗ୍ରୋଥର ଗ୍ରୋନ୍ ଅପ୍ କରିବା ଠାରୁ ମେଣ୍ଟାଲି, ଫିଜିକାଲି ସବୁ ଯେଉଁ ଡେଭଲପ୍ କରିବା, ଯେଉଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ଚାଲିଛି, ସେଇ ଭିତରେ ତାଙ୍କର ହାଇଟ୍ ୱେଟ୍ ମପାଯିବ, ତାଙ୍କର ବ୍ଲଡ଼ ଗ୍ରୁପ୍ ଚେକ୍ ହେବ, ତାଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯିବ, କେତେ ଖାଦ୍ୟ କ୍ୱାଲିଟି ଅନୁସାରେ କ୍ୱାଣ୍ଟିଟି କେତେ ଖାଇବା କଥା ତାକୁ ସବୁ କରାଯିବ। ଏଇଟା ହେଲା ଗୋଟେ ହେଉଛି ଆମର ପୋଷଣ ମାସ ପ୍ରୋଗ୍ରାମ୍ ଯେଉଁଟା। ଆଉ ଯେଉଁ ଆମ କୁନି ପିଲା ଟ୍ରେନିଂ ଦିଆହେଉଛି, ସେ ବି ଗୋଟେ ସେଇ ପ୍ରକାରର ଅଙ୍ଗନବାଡ଼ିର ଯେ ଶାରୀରିକ, ମାନସିକ, ସାମାଜିକ, ବୌଦ୍ଧିକ, ଆବେଗିକ ବିକାଶ ଯେଉଁ ହେଉଛି, ଗୋଟେ ପିଲା ସିଏ ପ୍ରକୃତରେ ତାକୁ ମା କି ବାପ ଚିହ୍ନଟ କରିପାରୁନି, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, କିନ୍ତୁ ସିଏ ଏଇ ଯେଉଁ ଆମର ଯେଉଁ ପାଠଟା ପଢ଼ା ହେଉଛି ମୋ ବିକାଶ ପତ୍ର ଅନୁସାରେ ତାଙ୍କୁ ଆମେ ଜାଣିପାରିବା ସେ ଯେ ପ୍ରକୃତରେ ସେ ପିଲାଟା ଭିନ୍ନକ୍ଷମ ହେଇଯାଇଛି କି। କାରଣ ବାରମ୍ବାର ପରିସ୍ରା କରୁଛୁ, ମନ ଇଚ୍ଛା ଅନୁସାରେ ସେ ଘରକୁ ଦୌଡ଼ୁଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ ବସିକି କାନ୍ଦୁଛୁ ବହୁତ ସମୟ। ତ ଆମେ ସେଇଗୁଡ଼ାକୁ ଟ୍ରେନିଂ ମାଧ୍ୟମରେ ଆଜି ଆମେ ଶିଖେଇବା ଏବଂ କେରକ ଟ୍ରେନିଂ ମାଧ୍ୟମରେ ଅଧିକ ଖେଳଣା ଦେଇକି, ଅଧିକ ଜିନିଷପତ୍ର ଦେଖେଇକି, ଅଧିକ କଲରଫୁଲ୍ କରେଇକି କେରକ ଅଙ୍ଗନବାଡ଼ି ସେଣ୍ଟରକୁ ପୁରା ସଜେଇବା। ତା ବାଦ ମେନୁ ଅନୁସାରେ କେମିତି ଖାଦ୍ୟ ଦେବା, ତା ବାଦ ସେମାନଙ୍କୁ କେମିତି ସାମାଜିକ, ବୌଦ୍ଧିକ, ଆବେଗିକ ବିକାଶ କରାଇବା, ଏଇଟା ହେଉଛି ଆଜି ଆମ କୁନି ପିଲା ଟ୍ରେନିଂର ମୂଳ ଲକ୍ଷ୍ୟ। ତେଣୁ ଆଜି ଆମର 120 ପିଲା ଫାଷ୍ଟ ବ୍ୟାଚ୍ରେ ନେଇଛନ୍ତି, ଟ୍ରେନିଂ ନେଉଛନ୍ତି। ଆଉ 329 ଜଣ ହେଉଛନ୍ତି ଆମ ICDS ବସ୍ତାର ଅଙ୍ଗନବାଡ଼ି ୱାର୍କର। ତ ଆମେ ଆଉ ଦୁଇଟା ଫେଜ୍ରେ କାଲି ପରଦିନ ତାକୁ କରିକି ସାରିଦେବୁ।
କେତେ ଦିନ କାର୍ଯ୍ୟକ୍ରମ ଚାଲିବ?
3 ଦିନ ଚାଲିବ। ଆଉ ଆମେ ତାର ଯେଉଁ ଫୋଲ୍ଡର ବଦଳରେ ଆମେ ବ୍ୟାଗ୍ ଦେଇଛୁ, ଯେଉଁ ପଲିଥିନ୍ ମୁକ୍ତ କରିବା ପାଇଁ ଯେଉଁ ସରକାରଙ୍କର ପ୍ରୟାସ ଅଛି, ସେ ନାଗି ବି ମଧ୍ୟ ଆମେ ପଲିଥିନ୍, ତାଙ୍କର ଯେଉଁ ଯେଉଁ ଜିନିଷ, ପେଡ଼୍, ପେନ୍, ଖାଦ୍ୟ, ସକାଳ ଜଳଖିଆ ବି ତାଙ୍କୁ ଦିଆହେଉଛି, ପକୁଡ଼ି, ଚାହା ଫା ଆଜି ଦେଖିଲେ ଆପଣମାନେ ଦିଆଗଲା। ପୁଣି ଦ୍ୱିପହର ମଧ୍ୟାହ୍ନ ଭୋଜନ ରହିଛି। ଦେଇକି ଟ୍ରେନିଂଟାକୁ ଆମେ ସାରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।